ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ।
राधा जब मेडिकल में आई, जो सब चाहा ना कर पाई। समझदारी उसने दिखलाई, झटपट एक लूना अपनाई।
चल मेरी लूना।
ସୋ ଫ୍ରେଣ୍ଡସ୍, ଲୁନା ଏ ନାଁ ଶୁଣିଛନ୍ତି ନା ନାହିଁ? ଲୁନା ବହୁତ ହି ଫେମସ୍ ଗୋଟେ ମୋପେଡ୍। ଲୁନା ଏତେ ଫେମସ୍ ଯେ ଆଜିକା ଡେଟ୍ରେ ଟିଭିଏସ୍ର ଯେଉଁ super Excel heavy duty cell ହେଉଛି, ତାକୁ ବି ବହୁତ ଲୋକ ଲୁନା ନାଁରେ ଡାକୁଛନ୍ତି। ଏଇଟାକୁ ଲୁନା, ଆକ୍ଚୁଆଲି ସେଇଟା ଲୁନା ନୁହଁ। ଲୁନା ହେଉଛି ଗୋଟେ ମୋପେଡ୍, ଇଏ ବି ଗୋଟେ ମୋପେଡ୍। ଲୁନା ହେଉଛି ଗୋଟେ ମୋପେଡ୍ ଯେଉଁଟାକି କାଇନେଟିକ୍ କମ୍ପାନୀ ତିଆରି କରୁଥିଲା। 1972 ମସିହାରୁ ଲୁନା ଆପଣଙ୍କର ଆସିଥିଲା ମାର୍କେଟକୁ ଏବଂ ଲୁନା ଏତେ ପପୁଲାର ଥିଲା ଯେ ସେତେବେଳେ ଆଉ ଏବେ ଯାଏଁ ମଧ୍ୟ ଯେତେ ମୋପେଡ୍ ମାର୍କେଟରେ ଅଛି, ସବୁ ମୋପେଡ୍କୁ ଲୋକମାନେ ଲୁନା ନାଁରେ ଜାଣନ୍ତି। ଯେମିତିକି ଆପଣ ଦେଖନ୍ତୁ, ରୟାଲ ଏନଫିଲ୍ଡର ଯେତେ ଗାଡ଼ି ସବୁ ବୁଲେଟ୍, ଯେତେ ପ୍ରକାର ଆପଣଙ୍କର ଟୁଥ୍ ପେଷ୍ଟ ବଜାରରେ ମିଳୁଛି ସବୁଯାକ କଲଗେଟ୍, ଯେତେ ଡିଟର୍ଜେଣ୍ଟ ମିଳୁଛି ସବୁ ହେଉଛି ସର୍ଫ। ଯେମିତି ଗୋଟେ ହାବିଟ୍, ସେମିତି ଯେତେ ମୋପେଡ୍ ସବୁ ହେଉଛି ଲୁନା। ମାନେ ଆଜିକା ଡେଟ୍ରେ ଆମେ ଯଦି ଦେଖିବା, ହେଭି ଡ୍ୟୁଟିକି ବି ଲୋକ ଲୁନା ବୋଲି କହନ୍ତି। ସୋ ଲୁନା 1972 ମସିହାରେ ପ୍ରଡକ୍ସନକୁ ଆସିଥିଲା ଏବଂ ଲୁନା ଏତେ ଲୋକପ୍ରିୟ ଥିଲା ଯେ ପ୍ରତିଦିନ, ମାସ କଥା ଛାଡ଼ନ୍ତୁ, ପ୍ରତିଦିନ 2000 ୟୁନିଟ୍ରୁ 3000 ୟୁନିଟ୍ ପାଖାପାଖି ସେଲ୍ ଥିଲା ଲୁନାର। ବ୍ୟବସାୟୀ ଲୋକମାନେ ୟାକୁ ବହୁତ ବ୍ୟବହାର କରୁଥିଲେ ଏବଂ କଷ୍ଟ ସେତେବେଳେ ଥିଲା 2000 ଟଙ୍କାରୁ ନେଇକି ଲାଷ୍ଟ 14,000, 2000 ଟଙ୍କାରୁ ନେଇକି ମାତ୍ର 14,000 ଟଙ୍କା ଭିତରେ କଷ୍ଟ ଥିଲା। ହଁ, ସେତେବେଳେ ମଧ୍ୟ ପଇସାର ସେଇଭଳିଆ ମାନେ ଭ୍ୟାଲ୍ୟୁ ଥିଲା, ବର୍ତ୍ତମାନ ସେଇ ଭ୍ୟାଲ୍ୟୁ ନାହିଁ। ସୋ ଲୁନା ଏତେ ପପୁଲାର ଥିଲା ସେ ସମୟରେ, 50 ସିସିର ଇଞ୍ଜିନ୍ ନେଇକି ଲୁନା ମାର୍କେଟକୁ ଆସିଥିଲା। ସୋ ସେ ଲୁନାକୁ କମ୍ପାନୀ ପୁଣି ପ୍ଲାନ୍ କରୁଛି ଆପଣଙ୍କର ଇଭିରେ ମାର୍କେଟକୁ ଆଣିବ। କାରଣ ବର୍ତ୍ତମାନ ଆପଣ ଯଦି ଦେଖିବେ, ମୋପେଡ୍ ମାର୍କେଟରେ ମନୋପଲି ଗୋଟିଏ କମ୍ପାନୀ ବା ଗୋଟିଏ ମୋପେଡ୍ ଆପଣଙ୍କ ରାଜ କରୁଛି, ଯେଉଁଟାକି ଟିଭିଏସ୍ର ହେଭି ଡ୍ୟୁଟି ବା ସୁପର ଏକ୍ସେଲ୍ ଆପଣ କହିପାରିବେ। ସୋ ବର୍ତ୍ତମାନ କମ୍ପାନୀ କାଇନେଟିକ୍ର ଲୁନାକୁ କାଇନେଟିକ୍ କମ୍ପାନୀ ଆପଣଙ୍କର ବର୍ତ୍ତମାନ ଲଞ୍ଚ କରିବାକୁ ଯାଉଛି ଇଭିରେ, ଇଲେକ୍ଟ୍ରିକ୍ ଆପଣ ବ୍ୟାଟେରୀରେ ଆସିବ ଲୁନା। 70 କିଲୋମିଟର ପାଖାପାଖି ଆର ରେଞ୍ଜ ରହିବ। କଷ୍ଟ ତ କିଛି ଡିକ୍ଲାର ହେଇନି, କେବଳ ଆପଣଙ୍କର ଡିକ୍ଲାର ହେଇଛି ଯେ କମ୍ପାନୀ ଏଇଟା ତିଆରି କରିବ। 2023 ଠାରୁ ଆପଣ ଦେଖିବାକୁ ପାଇବେ ବଜାରରେ, ମାନେ 2023ରେ ପ୍ରଡକ୍ସନ୍, 2000 ମିଡ଼୍ରେ କିମ୍ବା 2023 ଲାଷ୍ଟ ସୁଦ୍ଧା ଆମେ ବଜାରରେ ଦେଖିବା କାଇନେଟିକ୍ ଲୁନା ଇଭିରେ। ଓକେ, ତାର ଅଲରେଡ଼ି ଚେସି ବନେଇବା ପାଇଁ ଏବଂ ଅଦର କମ୍ପୋନେଣ୍ଟ ତିଆରି କରିବା ପାଇଁ ଆପଣଙ୍କର ଗାଇଡ଼ଲାଇନ୍ ଆସିଗଲାଣି ବା ପରମିସନ୍ ଆସିଗଲାଣି। ସେମାନେ ବର୍ତ୍ତମାନ କାମ ଆରମ୍ଭ କରିବେ ଏବଂ ଏ କାମ ଆରମ୍ଭ କରିବ ଆପଣଙ୍କର Kinetic Green Energy and Power Solution ଯେଉଁଟା ଅଛି, ସେଇମାନେ ହିଁ ତିଆରି କରିବେ କାଇନେଟିକ୍ ଗ୍ରୁପ୍ର। ସୋ ଆସନ୍ତାକାଲି ଲୁନା ଆସିଲେ ଦେଖିବା, ପୂର୍ବରୁ ଯେଉଁ ଲୁନା ଥିଲା ଯେତିକି ଲୋକପ୍ରିୟତା ଥିଲା, ଆସନ୍ତାକାଲି ଲୁନା ଆସିଲା ପରେ କ'ଣ କେମିତି ରହିବ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କ୍ୱିକ୍ ଇନଫର୍ମେସନ୍ ଯାହା ଆପଣମାନଙ୍କ ସହିତ ମୁଁ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ନୂଆ କରି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି, ଜୟ ଜଗନ୍ନାଥ।